ବେଣୀ ପକେଇଲେ ମାଧୁରୀ ନାଇଁ, ମାଧୁରୀଠୁ ବି ଆହୁରି ସୁନ୍ଦର ଲାଗୁଛ।
ମତେ ମାଧୁରୀ।
ଜାନୁଆରୀ 11 ତାରିଖରେ ରିଲିଜ୍ ହେବାକୁ ଯାଉଛି ମଲ୍ଟି ଷ୍ଟାରର ସିନେମା ଡିଅର୍ ପୁରୁଷ। ସିନେମାର ଟ୍ରେଲର ରିଲିଜ୍ ହୋଇସାରିଛି, ଯେଉଁଥିରେ କି କିଛି ନୂଆ ଏବଂ ୟୁନିକ୍ ଷ୍ଟୋରି ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଏତେ ବଡ଼ ମଲ୍ଟି ଷ୍ଟାର କାଷ୍ଟଙ୍କୁ ନେଇ ସିନେମା ତିଆରି ହେଇଛି। ସିନେମାଟିରେ ଫୁଲ୍ କମେଡ଼ି ଦେଖିବାକୁ ପାଇବେ। ସ୍ପେଶାଲି ପୁରୁଷମାନଙ୍କ ଉପରେ ସିନେମାଟି ଆଧାରିତ ହେଇଛି। କିଛି ସିରିୟସ୍ ଅଭିନେତାମାନଙ୍କୁ ମଧ୍ୟ ଦେଖିବେ ଏକ କମେଡ଼ିଆନ୍ ରୂପରେ। ସେ ଯାହା ହେଉନା କାହିଁକି, ସିନେମାଟିର ଟ୍ରେଲରଟି ଖୁବ୍ ମଜାଳିଆ ହେଇଛି। ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ସିନେମାଟି ତିଆରି ହେଇଥିଲା ବେଳେ ଜିତ୍ ଚକ୍ରବର୍ତ୍ତୀ ସିନେମାର ଡାଇରେକ୍ଟର ଅଛନ୍ତି। କୋରୋନା ପରେ ଓଡ଼ିଆ ଇଣ୍ଡଷ୍ଟ୍ରି ଡାଉନ୍ ହେଇ ବସିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି। ସେହିଭଳି ସିନେମା ମଧ୍ୟ ତିଆରି ହେଉଛି। ତ ସେଇ ମଧ୍ୟରୁ ଆଉ ଏକ ସିନେମା ଡିଅର୍ ପୁରୁଷ, ଯାହାକି ଏକ big budget multi starrer cinema। ବଡ଼ ବଡ଼ ଷ୍ଟାରମାନଙ୍କୁ ନେଇ ଏକ ନିଆରା ଢଙ୍ଗରେ ତିଆରି ହେଇଛି ସିନେମା। ସିନେମାରେ ମୁଖ୍ୟ କଳାକାର ଭାବରେ ଦେଖିବାକୁ ପାଇବେ ସିଦ୍ଧାନ୍ତ ମହାପାତ୍ର, ମହାଶ୍ୱେତା ରାୟ, ଝିଲିକ ଭଟ୍ଟାଚାର୍ଯ୍ୟ, ସମରେଶ ରାଉତରାୟ, ଦେବାଶିଷ ପାତ୍ର, ବବି ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, ପାର୍ଥସାରଥୀ ରାୟ, ଦୀପାନ୍ବିତ, ଦିବ୍ୟା, ଅନୁରାଧା, ବୈଶାଲୀ, ଅନନ୍ୟା, ହିମାଗ୍ନି, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ସୁକାନ୍ତ ରଥ, ଐଶ୍ୱର୍ଯ୍ୟା ବେହେରା, ନେହା ଜିଦାନ, ରବି ମିଶ୍ର, ମନୀଷା ମିଶ୍ର, ଅମ୍ଲାନ ଦାସ, ସୁଭାଶିଷ ଶର୍ମା, ଶିବାନୀ ସଙ୍ଗୀତା, ରାକ୍ଷୀ ଦାସ, ସୁଦୀପ୍ତ ସୁନ୍ଦର ସ୍ୱାଇଁ, ବିକି ଦାସ ପ୍ରମୁଖ କିଛି ନାମୀ ଦାମୀ କଳାକାର ତଥା ନୂଆ କଳାକାରମାନଙ୍କୁ ଏହି ସିନେମାଟିରେ ଦେଖିବାକୁ ପାଇବେ। କେବଳ କମେଡି ନୁହେଁ, ତା ଭିତରେ ରହିଛି ଫୁଲ୍ ଇମୋସନାଲ କାହାଣୀ। ତାହେଲେ ଏହି ସିନେମାଟିକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ହଲ୍କୁ ଯାଆନ୍ତୁ। ଆଜି ଜାନୁଆରୀ 11 ତାରିଖରେ ସିନେମାଟି ରିଲିଜ୍ ହେଉଛି। ଏମିତି ଅଲିଉଡ୍ ସମ୍ବନ୍ଧୀୟ ରିଭ୍ୟୁଜ୍ ଏବଂ ଅଲିଉଡ୍ ସର୍ଟସ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମଟିକୁ ମଧ୍ୟ ଫଲୋ କରିଦିଅନ୍ତୁ।